ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ହୋମ୍ ରେମେଡ଼ି, ଯାହାକୁ ଯଦି ଆପଣ ଗାଧେଇବାର 5 ମିନିଟ୍ ପୂର୍ବରୁ ନିଜ ଫେସ୍ରେ ଲଗେଇଦେବେ ତ ଆପଣଙ୍କ ଫେସ୍ ଏକଦମ ଚମକିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଫେସ୍କୁ ନେଇ ଚିନ୍ତିତ ଅଛନ୍ତି, ଯଦି ଆପଣଙ୍କ ଫେସ୍ରେ କଳା ଦାଗ ହେଇଯାଇଛି କିମ୍ବା ପିମ୍ପଲ୍ସ ହେଇଯାଇଛି କିମ୍ବା କଳା ପଡ଼ିଯାଉଛି କିମ୍ବା ଆପଣଙ୍କ ଫେସ୍ରେ ଏକ୍ସଟ୍ରା ଅଏଲ୍ ଅଛି, ଯାହା ବି ଆପଣଙ୍କ ଫେସ୍କୁ ଜଡ଼ିତ ସମସ୍ୟା ଅଛି, ଆପଣ ଏହି ହୋମ୍ ରେମେଡ଼ିକୁ ଥରେ ମାତ୍ର ୟୁଜ୍ କରି ଏହାର 100% ରେଜଲ୍ଟ ଦେଖିପାରିବେ। ଏହି ରେମେଡ଼ି ତ ଦେଖିବାକୁ ବହୁତ ସରଳ ଅଟେ, କିନ୍ତୁ ଏହାର ଫାଇଦା ବହୁତ ଅଧିକ ଆମକୁ ମିଳିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ 3ରୁ 4ଟା ଜିନିଷ ହିଁ ଦରକାର ପଡ଼ିବ, ଯାହାକୁ ଆପଣଙ୍କୁ ଇଜିଲି ନିଜ ରୋଷେଇ ଘରେ ହିଁ ମିଳିଯିବ ଆଉ ଏଗୁଡ଼ାକ ପୁରା ନ୍ୟାଚୁରାଲ୍ ଅଟେ। ଆପଣଙ୍କ ସ୍କିନ୍କୁ ଏହାର କୌଣସି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତ ପ୍ରଥମ ଜିନିଷ ଆପଣଙ୍କୁ ଦରକାର, ସେଇଟା ହେଉଛି ଅଟା।
ହଁ ଫ୍ରେଣ୍ଡସ୍, ଏଠି ଦରକାର ଆପଣଙ୍କୁ ହ୍ୱିଟ୍ ଫ୍ଲୋର୍, ଯେଉଁଥିରେ ଆପଣ ରୁଟି ବନାଉଛନ୍ତି। ତ ଗୋଟେ ଟେବୁଲ୍ ସ୍ପୁନ୍ ଅଟା ନେଇଯାଆନ୍ତୁ। ଏହା ଦେଖିବାକୁ ତ ବହୁତ ହି ସାଧାରଣ ଅଟେ, କିନ୍ତୁ ଏହାର ଇଫେକ୍ଟ ବହୁତ ଅଧିକ ଦେଖିବାକୁ ମିଳିବ, ଆପଣ ନିଜେ ହିଁ ଫିଲ୍ କରିବେ।
ତାପର ଜିନିଷ ଆମକୁ ଦରକାର ପଡ଼ିବ ହଳଦୀ ପାଉଡ଼ର, ଅର୍ଥାତ୍ ଟର୍ମରିକ୍ ପାଉଡ଼ର, ଯେଉଁଥିରେ ବହୁତ ସାରା ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ବହୁତ ସାରା ଇନଫେକ୍ସନରୁ ବଞ୍ଚେଇଥାଏ।
ତ ଆପଣଙ୍କୁ ଅଳ୍ପ ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେବାର ଅଛି।
ତାପର ଜିନିଷ ଆପଣଙ୍କୁ ଦରକାର ପଡ଼ିବ ଲେମ୍ବୁ। ହଁ ଫ୍ରେଣ୍ଡସ୍, ଲେମ୍ବୁରେ ଭିଟାମିନ୍ ଇ ସହିତ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆପଣଙ୍କ ସ୍କିନ୍ରେ ଥିବା ଏକ୍ସଟ୍ରା ଅଏଲ୍କୁ ବାହାର କରିଥାଏ, ଡେଡ୍ ସେଲ୍କୁ ନଷ୍ଟ କରିଥାଏ, ତା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇଥାଏ।
ତ ଫ୍ରେଣ୍ଡସ୍, 10ରୁ 12 ଟୋପା ଲେମ୍ବୁର ଜୁସ୍ ଏଥିରେ ଏଡ୍ କରିବାକୁ ପଡ଼ିବ।
ତାପରେ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ସେଇଟା ହେଉଛି vitamin E capsule. Vitamin E capsule ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହା ଆମ ହେୟାର ଆଉ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ। ଯଦି ଆପଣ ବି ନିଜ ଫେସ୍କୁ ଗୋରା ଆଉ ଚମକଦାର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଏଡ୍ କରନ୍ତୁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ଫ୍ରେଣ୍ଡସ୍, ଏହି ରେମିଡ଼ିକୁ ଗୋଟେ ପେଷ୍ଟ ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ରୋଜ୍ ୱାଟର, ଯାହା ଆପଣଙ୍କ ସ୍କିନ୍କୁ ଗୋଲାପ ପରି ସୁନ୍ଦର ବନେଇଦେବ।
ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ ଗୋଲାପ ଜଳ ଏଥିରେ ଆଡ଼୍ କରନ୍ତୁ। ଆମେ ଗୋଟେ ଥିକ୍ ପେଷ୍ଟ ବନେଇବା, ସେଥିପାଇଁ ସେହି ପ୍ରକାରରେ ଅଳ୍ପ ଅଳ୍ପ କରି ଏଡ୍ କରନ୍ତୁ ଗୋଲାପ ଜଳ। ତାପରେ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହିବି ଆକୁ ଆପଣ କେମିତି ଆଉ କେତେବେଳେ ନିଜ ସ୍କିନ୍ରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗାଧୋଇବାକୁ ଯାଉଛନ୍ତି, ତାହାର ଗୋଟେ 5-10 ମିନିଟ୍ ପୂର୍ବରୁ ନିଜ ଫେସ୍ରେ ଏହାକୁ ଏମିତି ହାତରେ ନେଇ ଆପ୍ଲାଏ କରନ୍ତୁ। କିନ୍ତୁ ତା ଆଗରୁ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇଦେବେ। ଧ୍ୟାନ ରଖିବେ, ଏହି ପ୍ୟାକ୍କୁ ଲଗାଇବା ସମୟରେ ଯେମିତି ଆପଣଙ୍କ ଚେହେରାରେ ଟିକେ ବି ଡଟ୍ ନଥିବ। ତାପରେ ଆପ୍ଲାଏ କରି ନିଜ ଫେସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ରବ୍ ବା ମସାଜ କରନ୍ତୁ। ତାପରେ 15ରୁ 20 ମିନିଟ୍ ପରେ ଯେତେବେଳେ ଏହି ପ୍ୟାକ୍ ଶୁଖିଯିବ, ତ ନିଜ ଫେସ୍କୁ ଆପଣ ଧୋଇଦେବେ। ଆପଣ ଗୋଟେ ଥରେ ଆପ୍ଲାଏ କରି ହିଁ ଡିଫରେନ୍ସ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବହୁତ ଇଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇବ ଆଉ ଆପଣଙ୍କ ଫେସ୍ରେ ଯାହା ବି ଦାଗ ଚିହ୍ନ ଥିବ ତାକୁ ବି ରିମୁଭ୍ କରିବ। ଆଉ ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆହୁରି ଯଦି ଆମେ ମାର୍କେଟରେ ଯେଉଁ କ୍ରିମ୍ ବଗେରା ଆଣିକି ୟୁଜ୍ କରିବା, ତ ତାର ବି ସାଇଡ଼୍ ଇଫେକ୍ଟ ଥାଉଛି। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଉଛି, କିନ୍ତୁ ଏଇଟା ପୁରା ନ୍ୟାଚୁରାଲ୍ ଅଟେ। ସେଥିପାଇଁ ଏ ଦ୍ୱାରା, ଏ ରେମେଡ଼ି ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍କୁ କିଛି ବି ହେବନି। ସେଥିପାଇଁ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ସପ୍ତାହରେ 2-3 ଥର ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଯଦି ଆପଣ ଆଉ କିଛି ବ୍ୟୁଟି ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେଇ ଭିଡ଼ିଓ ନେଇକି ଆସିବି।